ମୁଁ ଆଜି କରିବି ଫୁଲକୋବିର ଗୋଟେ ନୂଆ ରେସିପି। ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ଫୁଲକୋବିର ଗୋଟେ ନୂଆ ତରକାରୀ। ଫୁଲକୋବିକୁ ଆଉ ଗାଜରକୁ କୋରିକି ରଖିଦେଇଛି। ଏଥିରେ ମୁଁ ବେସନ ଆଉ ଲୁଣ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିବି। ମୁଁ ବେସନ ଆଉ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ପକାଇ ଦେଇଛି। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା, ତାପରେ ଛାଣିବା। ଏଟାକୁ ଆମେ ଗୋଳେଇ ଦେଲେ। ଏବେ ଛେଚିବା ଅଦା ଆଉ ଡାଲଚିନି, ଗୁଜୁରାତି, ଜିରା ଆଉ ଗୋଲମରିଚ। ମସଲା ରେଡ଼ି ହେଇଗଲା। ଛଣା ହେଇଯାଇଛି ଆମର କୋବି ବରା। ଏବେ କିଛି ଚିନି ଆଉ କିଛି ତେଜପତ୍ର ଗୋଟେ ପକାଇବା। ଚିନିଟି ଲାଲ ହେଇସାରିଲାଣି। ଏବେ ଆମେ ମସଲା ପକାଇବା। ସେ ଛେଚା ମସଲାକୁ ଏବେ ପକାଇଦେଲେ। ଏବେ ଭାଜି ଆସିଲାଣି। ଏବେ ଆମେ କଟା ବିଲାତି ପକାଇବା ଆଉ କଞ୍ଚା ଲଙ୍କା କଟା ପକାଇବା। ଏଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ମସଲା, ହଳଦୀ, ଲଙ୍କାଗୁଣ୍ଡ, ମେଥି ପତ୍ର ପକାଇ ଦେଇଛି। ଆଉ ଏବେ ଖାଲି ଲୁଣ ଖାଲି ପକାଇବି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଏବେ ଆମେ ଭଲସେ ଆକୁ ଭାଜି ନେବା। ବିଲାତିଟି ସିଝି ସାରିଲାଣି, ଆଉ ଟିକେ ଭଲକି ସିଝିବାକୁ ଦେବା। ଏବେ ଏଥିରେ ଆମେ ମସଲା ପାଣି ଆଡ଼୍ କରିଦେବା। ମସଲା ପାଣି ଆଡ଼୍ କରିଦେଇଛି। ଆକୁ ଭଲସେ ଟିକେ ଭାଜି ନେବା। ତାପରେ ସିଝା ଆଳୁ ଯେଉଁ ରଖିଛି ପକାଇକି ତାକୁ ଆମେ କଷିବା। ଏବେ ଆମେ ଆଳୁ, ସିଝା ଆଳୁକୁ ପକାଇକି କଷି ନେବା। ଆଉ ଏଥିରେ ଏବେ ଗରମ ମସଲା ପକାଇଦେବା। ଗରମ ମସଲା ଆଉ କରି ପାଉଡ଼ର ପକାଇ ଦେଇଛି। ଏବେ ଆମେ ଭଲସେ ଗୋଳେଇ ନେବା। ଅଳ୍ପ ପାଣି ଦେଇକି ଫୁଟିବାକୁ ଦେବା।
ଆମେ ଏବେ ଅଳ୍ପ ପାଣି ଦେଇଦେବା। ଏଥିରେ ଅଳ୍ପ ପାଣି ଦେଇଦେଲେ ଏବେ ଇଏ ଫୁଟି ଆସିବ। ଫୁଟି ଆସିଲେ ଆମେ ଛାଣିକି ରଖିଥିବା ବରାକୁ ପକାଇଦେବା। ବରା ଗୁଡ଼ିକକୁ ପକାଇଦେଲେ। ଇଏ ଫୁଟିଗଲା ପରେ ଆମେ ୟାକୁ ଧଣିଆ ପତ୍ର ପକାଇକି ଗ୍ୟାସ୍ଟିକୁ ବନ୍ଦ କରିଦେବା। ଏଟା ହେଇଗଲାଣି। ଏବେ ଧଣିଆ ପତ୍ର ପକାଇକି ଗ୍ୟାସ୍ଟିକୁ ବନ୍ଦ କରିଦେବା। ହେଇଗଲା ଆମ ଫୁଲକୋବିର ରେସିପି।